ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନଙ୍କର ଦିନ ବହୁତ ଭଲରେ କଟୁ, ଖୁସିରେ କଟୁ। ମୁଁ ବି ବହୁତ ହିଁ ଭଲରେ ଅଛି। ତ ଭଗବାନଙ୍କ ଆଶୀର୍ବାଦରେ ଆପଣମାନେ ସବୁବେଳେ ଖୁସିରେ ଥାଆନ୍ତୁ। ତ ବହୁତ ଦିନ ହେଲା ମୁଁ କିଛି ବି ଭିଡ଼ିଓ କରିପାରୁନଥିଲି, ତ ଆଜିଠୁ ପୁଣି ଆରମ୍ଭ କରିଛି ମୋ ନୂଆ ଭିଡ଼ିଓକୁ। ତ ପ୍ଲିଜ୍ ମୋତେ ସପୋର୍ଟ କରିବେ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ କେମିତି। ଦେଖନ୍ତୁ, ନୂଆ ବର୍ଷରେ ନୂଆ ନୂଆ ଅତିଥି ଦୁଇ ଜଣ ଘରକୁ ଆସିଛନ୍ତି। ତ କେମିତି ଲାଗୁଛି ମୋ ବିଲେଇ ଛୁଆ, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟରେ କହିବେ। ତ ଦୁଇଟା ବିଲେଇ ଛୁଆ ହେଉଛନ୍ତି, ଜଣେ ଗୋଟେ ହେଉଛି ମେଲ୍, ଗୋଟେ ହେଉଛି ଫିମେଲ୍। ତ ମୁଁ ଯାଉଛି ବି ଚା କରିବି, ଟିକେ ପିଇବି, ବହୁତ ଜୋର ଥଣ୍ଡା ଲାଗୁଛି। ତ କେଉଁମାନଙ୍କୁ ଚା ପିଇବାକୁ ଭଲ ଲାଗେ? ମୋତେ ତ ଚା ପିଇବାକୁ ଭଲ କ'ଣ, ଏଇଟା ଗୋଟେ ଅଭ୍ୟାସ। ଚା ନ ପିଇଲେ ମୁଣ୍ଡ ବହୁତ ଜୋରେ ପେନ୍ ହୁଏ। ତ ଥଣ୍ଡା ହେଇଥିଲେ ଚା ଟିକେ ପିଇଦେଲେ ବାସ୍ ରିଲାକ୍ସ ଲାଗେ। ତ ଚାଲନ୍ତୁ, ମୁଁ ଚା କରିସାରି ଆପଣଙ୍କ ସାଙ୍ଗେ କଥା ହେଉଛି। ତ ସ୍କ୍ରିନ୍ରେ ଯାହାକୁ ଦେଉଛନ୍ତି ସେ ହେଉଛନ୍ତି ମୋ ଶାଶୁ ମା। ଆଉ ମମି ଏଇଠି ମାମୁନ ଖାଇଲା ତ ତା ବାସନ ଧୋଉଥିଲେ, ଆଉ ତାର ସବୁ ମୁଁ ସକାଳୁ ଅଳ୍ପ କିଛି ବାସନ ଧୋଇଥିଲି, ତ ସେସବୁକୁ ଘରକୁ ଆଣୁଛନ୍ତି। ତ ଆମର ଟାଙ୍କି ସିଷ୍ଟମ୍ କରିନୁ, ସୋ ମୁଁ ବାହାରେ ହିଁ ଏମିତି ବାସନ ମାଜୁଛି। ତ ମୋର ଦୁଇଟା ଶୁଆ ଆଉ ଜଣେ ଆମ ରିଲେଟିଭ୍ ଜଣେ, ସିଏ ଗୋଟେ ଶୁଆ ଦେଇଛନ୍ତି ତାର, ସେ ବାହାରକୁ ଯାଇଛନ୍ତି, ସୋ ତା ଶୁଆର କେୟାର ନେବା ପାଇଁ। ତ ଦେଖନ୍ତୁ ମୋ ବିଲେଇ ଛୁଆ ଦୁଇଟା କ'ଣ କରୁଛନ୍ତି, ସେ ତାଙ୍କ ଖେଳରେ ମସଗୁଲ ପୁରା। ଆଉ ମୋ ଚା ବି ଅଲମୋଷ୍ଟ ରେଡ଼ି ହେଇଗଲା, ଆଉ ମୁଁ ଚାଲିଲି ଚା ପିଇବା ପାଇଁ। ତ ଦେଖିପାରୁଥିବେ, ମାମୁନ ବି ମୋ ସାଙ୍ଗେ ବସି ବିସ୍କୁଟ୍ ଖାଉଛି। ତ ମୁଁ ଯାହା କିଛି ବି ମାନେ ଆକ୍ଟିଭିଟିସ୍ କରୁଛି, ସିଏ ହିଁ ସେୟା କରୁଛି। ତ ମୁଁ ଚା ପିଇ ସାରିକି ଏବେ ପଳେଇ ଆସିଲି ରୋଷେଇ ଘରକୁ, ତ ରୋଷେଇ କରିବା ପାଇଁ। ତ ଦେଖିପାରୁଥିବେ, ମୁଁ ଏଠି ଝୁଡ଼ୁଙ୍ଗ କାଟୁନି, ତ ଆକୁ ହାତରେ ଭାଙ୍ଗୁଛି। ତ ଆଜିର ଆଇଟମ୍ ହେଉଛି ଝୁଡ଼ୁଙ୍ଗ ଆଳୁ ଭଜା, ଭାତ, ଡାଲି। ଗରିବ ଲୋକ, ଆଉ କ'ଣ ଖାଇବୁ?
ତୁ କାହିଁ ତ ଦୁଷ୍ଟ ହଉଛୁ? ତୁ ଥା ବାବା, ଶୋଇପଡ଼େ।
ତ ମୁଁ ଏଠି ସବୁ ମୋର କାମ ଦାମ ସାରି ମୁଁ ବାହାରି ପଡ଼ିଲି ଗୀତ କ୍ଲାସ୍ ପାଇଁ। ମୁଁ ଆଜି ଯେହେତୁ ସଣ୍ଡେ, ମୋର ଗୀତ କ୍ଲାସ୍ ଅଛି, ମୁଁ ଗୀତ କ୍ଲାସ୍କୁ ଯାଉଛି। ତ ଆପଣମାନଙ୍କୁ ଦେଖାଉଛି ଆମ ଗୀତ କ୍ଲାସ୍ଟି କେମିତି।
ଚା କରିସାରି ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ସେପଟେ ଲାଗି ଖା, ବିଲେଇକୁ ଦେ। ମାଉ ଟିକେ ଖାଇବେ, ତୁ ଟିକେ ଖାଇବୁ। ଧରିକା ଧରିକା।
ମୁଁ ଚାଟା ବସେଇଥିଲି, ଦେଖିନୁ?
ମୁହଁ ମାରିଦେବେ ନାନୀ। ନେ ନେ। ଯଦି ହେଲା ତୁ ଖା।
ମାଙ୍କୁ ଦେ, ସବୁ ଏକା ଖାଇଦବ, ଖା।
ହୁଁ, କଣ କଣ?
ମମି ଦୟାରୁ ଟିକେ ମିଳିଛି, ଖାଉଛି ଆଉ।
ନନି।
The story of Seven Faces Reacts.
Friends, ମୁଁ ପରିବା ଆଣିବା ପାଇଁ ଯାଉଛି। ଘରେ ଗୋଟେ ବି ପରିବା ନାହିଁ, ତ ମୁଁ ଯାଉଛି ଏବେ ପରିବା ମାର୍କେଟ। ତ ପରିବା ମାର୍କେଟରେ ଆପଣମାନଙ୍କୁ ଦେଖାଉଛି ଆମ ପରିବା ମାର୍କେଟ ଦେଖିବା କେମିତି। ବ୍ୟାଗ୍ ଆଣିଲୁ? ହଁ, ବ୍ୟାଗ୍ ଆଣିଲୁନି? ଠାକୁରଙ୍କ ରୁମ୍ରେ ଅଛି, ତୁ ଯା ଆଣେ।
ପିନ୍ଧିକି ମୁଁ ଖୋଲିବି ଯାଉନୁ।
ଚାବି ଆଣିଲୁ? ହଉ, କେତେ ହେଲା ମୋର?
ଦେଶୀ ଧନିଆ, ଦେଶୀ ଧନିଆ, ଦେଶୀ ଧନିଆ। କାକୁଡ଼ି 30, କାକୁଡ଼ି 30, କାକୁଡ଼ି 30। ସେ ପୋଟଳ ନିଅ ଇଆଡ଼େ। ସଇଲା ସଇଲା, ସେ ପୋଟଳ, ସେ ପୋଟଳ, ସେ ପୋଟଳ ଇଆଡ଼େ।
ହେଲା ମୋର 20, ଇଏ 50।
ଦେଶୀ ଧନିଆ, ଦେଶୀ ଧନିଆ।
30 ଟଙ୍କା। ଡାଲା ପକେଇଲୁ। ଲୋକ ଲୋକ 20। 100 ନିଅ, 100 ନିଅ, ବଢିଆ ବଢିଆ, ଖାଇବା ପାଇଁ ବଢିଆ। କାହିଁକି ହୋ? ସେ ତ ଥୁଆ ହବ, ଥିବେ, କଟା ହବ ଆଉ କାଟିବ, କାଟିଲେ କଣ ଅସୁବିଧା କଣ? ଆଖି ବୁଜି ଟିକେ।
ଚୋପା କାହିଁ ଛାଡ଼ିବେ? ଏଇଟା ଚୋପା ଛାଡ଼ିବା କିଛି ଆବଶ୍ୟକ ନାହିଁ, ଖାଲି ଧୋଇବ, ପରିଷ୍କାର ଖାଇବ।
30, କାକୁଡ଼ି 30, 30, 30।
ସେ ଚୋପା ଛାଡ଼ିଲେ ରହିବ କ'ଣ? 30 ଟଙ୍କା।
ତ ଦେଖିପାରୁଥିବେ, ମୁଁ ମାର୍କେଟରୁ ଚାଟ୍ ନେଇକି ଆସିଛି, ଯାଉଛି ଖାଇବୁ। ଆଗରେ। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟରେ ନିଶ୍ଚିନ୍ତ ଜଣାଇବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ କାଲି ସକାଳେ ପୁଣି ଗୋଟେ ନୂଆ ଭିଡ଼ିଓରୁ ଆରମ୍ଭ କରିବି। ତ ରହୁଛି, ବାଏ, ଗୁଡ୍ ନାଇଟ୍। ମାମା, ଗୁଡ୍ ନାଇଟ୍ କରିଦେବୁ।
Good night.
ଗୋଟେ ଗେଲ କରିଦେଉନୁ।